କଟକ ଜିଲ୍ଲା ମାହାଙ୍ଗା ଥାନା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଚୋରା ଦେଶୀ ମଦ ଜବତ ହୋଇଛି। ମାହାଙ୍ଗା ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ମାହାଙ୍ଗା ଥାନା ଇଟିକୁରା ଗାଁରେ ଚଢ଼ାଉ କରି 600 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ଜବତ କରିବା ସହ ଚୋରା ମଦ ବିକାଳି ରମାକାନ୍ତ ଦାସ ଓରଫ ଚିଟୁଆକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଠାରେ ଦୀର୍ଘ ଦିନରୁ ଚୋରା ଦେଶୀ ମଦ ବିକ୍ରି କରାଯାଉଥିବା ଅଭିଯୋଗ ହେଉଥିଲା। ମାହାଙ୍ଗା ପୋଲିସ ଓଡ଼ିଶା ଅବକାରୀ ଆଇନ 2008 ଅନ୍ତର୍ଭୁକ୍ତ ମାହାଙ୍ଗା ଥାନା କେସ୍ ନମ୍ବର 222/2022ରେ ମାମଲା କରି 272, 273ରେ ଦଫା ଲଗାଇ ଅଧିକ ତଦନ୍ତ ଜାରି ରଖିଛି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂହଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।